ଅନୁଭବ ମହାନ୍ତିଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି ଏବଂ ହାଇକୋର୍ଟରୁ ଅନୁଭବ ମହାନ୍ତିଙ୍କୁ ଏହି ଆଶ୍ୱସ୍ତି ମିଳିଛି। ଗୋଟିଏ କଥା କୁହାଯାଉଛି କି ଏନବିଡବ୍ଲ୍ୟୁ ଅନୁଭବ ମହାନ୍ତିଙ୍କ ଉପରେ ଲାଗିଥିଲା ଏବଂ ଏହାରି ଉପରେ ବର୍ତ୍ତମାନ ସମୟରେ ରହିତାଦେଶ ଜାରି କରାଯାଉଛି। ରୋକ ଲଗାଇଛନ୍ତି ଏନବିଡବ୍ଲ୍ୟୁ ଉପରେ ହାଇକୋର୍ଟ। ତେବେ ନନ୍ ବେଲେବଲ ୱାରେଣ୍ଟ ଯାହା ରହିଥିଲା, ଜେଏମ୍ଏଫସି କୋର୍ଟ ଦଣ୍ଡାଦେଶ ଶୁଣାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଅର୍ଡର ଉପରେ ରହିତାଦେଶ ଲଗାଉଛନ୍ତି ହାଇକୋର୍ଟ। ଏନବିଡବ୍ଲ୍ୟୁ ଲଗାଇଥିଲେ ସ୍ୱତନ୍ତ୍ର ଜେଏମ୍ଏଫସି କୋର୍ଟ। ପୁରୀଘାଟ ଥାନା ମାମଲାରେ ଏନବିଡବ୍ଲ୍ୟୁ ଜାରି କରାଯାଇଥିଲା, କିନ୍ତୁ ଅନୁଭବକୁ ଆଶ୍ୱସ୍ତି ଦେଉଛନ୍ତି ହାଇକୋର୍ଟ। ଏହାପରେ ରୋକ ଲଗାଯାଉଛି। ବର୍ଷାଙ୍କର ଏତଲା ଆଧାରରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ହାଇକୋର୍ଟରୁ ଅନୁଭବ ମହାନ୍ତିଙ୍କୁ ଏହି ଆଶ୍ୱସ୍ତି ମିଳିଛି। ଘରୋଇ ହିଂସା ମାମଲା, ଯାହାକି ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ କରିଥିଲେ ଏବଂ ଏ ମାମଲାରେ ଜେଏମ୍ଏଫସି କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଥିଲେ, ଯାହା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। ହାଇକୋର୍ଟରୁ ଅନୁଭବକୁ ଆଶ୍ୱସ୍ତି ମିଳୁଛି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜେଏମ୍ଏଫସି କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଥିଲେ ନନ୍ ବେଲେବଲ ୱାରେଣ୍ଟ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ ମହାନ୍ତି ଏବଂ ହାଇକୋର୍ଟ ରହିତାଦେଶ ଲଗାଇଛନ୍ତି। ଏହି ରାୟ ଉପରେ ଅନୁଭବକୁ ଏକ ବଡ଼ ଆଶ୍ୱସ୍ତି ମିଳୁଛି। କଣ ରହୁଛି ଅପଡେଟ୍?
ନିହାତି ରୂପେ ସମୟ ଦେଖନ୍ତୁ, ସାଂସଦ ଅନୁଭବ ମହାନ୍ତିଙ୍କୁ ଗୋଟିଏ ବଡ ଆଶ୍ୱସ୍ତି ମିଳିଲା ବୋଲି କୁହାଯାଇପାରେ, କାହିଁକିନା ତାଙ୍କ ନାଁରେ ଯୋଉ ଏନବିଡବ୍ଲ୍ୟୁ ୱାରେଣ୍ଟ ହେଇଥିଲା, କେବଳ ତାଙ୍କ ନାଁରେ ନୁହଁ, ତାଙ୍କର ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ନାଁରେ ବର୍ତ୍ତମାନ ଏଇ ଏନବିଡବ୍ଲ୍ୟୁ ଉପରେ ସମ୍ପୂର୍ଣ୍ଣ ରୂପେ ରହିତାଦେଶ ମିଳିଛି ଏବଂ ଏହି ରହିତାଦେଶ ହାଇକୋର୍ଟ ପ୍ରଦାନ କରିଛନ୍ତି। ତେବେ ଏନବିଡବ୍ଲ୍ୟୁ ଉପରେ ରହିତାଦେଶ ପାଇଁ ଅନୁଭବ ମହାନ୍ତି ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ନିଜ ଆବେଦନରେ ଯଥେଷ୍ଟ ଯୁକ୍ତି ଦର୍ଶାଇଥିଲେ କି ଏ ଘଟଣାରେ ସିଏ ଚାହୁଁଛନ୍ତି କି ଆଉ ଥରେ ତଦନ୍ତ କରାଯାଉ ଭଲ ଭାବେ ଏବଂ ଅନ୍ୟପଟେ ଯେହେତୁ ବର୍ତ୍ତମାନ ସେ ଗୋଟେ ପଲିଟିକାଲ ପାର୍ଟିର ଷ୍ଟାର କ୍ୟାମ୍ପେନର ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ବ୍ୟସ୍ତତା ତାଙ୍କର ରହିଛି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ, ତେଣୁ କୋଉଠି ନା କୋଉଠି ଏହା ଉପରେ ଅଙ୍କୁଶ ଲାଗୁ, ଅର୍ଥାତ୍ ଏହା ଉପରେ ରହିତାଦେଶ ଲାଗୁ। ତେଣୁ ମାନ୍ୟବର ହାଇକୋର୍ଟ ସବୁ ଦିଗକୁ ବିଚାର କରି ପୁରା ଘଟଣାକୁ ଦେଖି ରହିତାଦେଶ ଲଗାଇଛନ୍ତି। ତେଣୁ ଆସନ୍ତା 23 ତାରିଖ ଭିତରେ ଏହି ଏନବିଡବ୍ଲ୍ୟୁକୁ କାର୍ଯ୍ୟକାରୀ କରିବା ପାଇଁ SDJMFC special designated court Purighat ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବର୍ତ୍ତମାନ ସମୟରେ ମାନ୍ୟବର ହାଇକୋର୍ଟଙ୍କ ଏନବିଡବ୍ଲ୍ୟୁ ଉପରେ ରହିତାଦେଶ ନିର୍ଦ୍ଦେଶ କୋଉଠି ନା କୋଉଠି ଅନୁଭବ ମହାନ୍ତିଙ୍କୁ ଗୋଟେ ବଡ ଆଶ୍ୱସ୍ତି ପ୍ରଦାନ କରୁଛି ଏବଂ ଏଇ ଯୋଉ ରହିତାଦେଶ ରହିଛି, ଏ ରହିତାଦେଶ କିଛି ସମୟ ପାଇଁ ରହିବ, ପରବର୍ତ୍ତୀ ସମୟରେ ମଧ୍ୟ ଏହା ଉପରେ ପୁଣି ବିଚାର କରାଯିବ। ତେଣୁ ଗୋଟେ ସାମୟିକ ଆଶ୍ୱସ୍ତି ସାଂସଦ ଅନୁଭବ ମହାନ୍ତିଙ୍କୁ ମିଳିଲା ବୋଲି ଆମେ କହିପାରିବା। ଏବଂ ଅନୁଭବଙ୍କ ସମେତ ଯୋଉ ଦୁଇ ଜଣ ତାଙ୍କ ସହଯୋଗୀ ଥିଲେ, ତାଙ୍କ ପାଇଁ ମଧ୍ୟ ଅଡୁଆ ବଢିଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଅନୁଭବ ମହାନ୍ତି ଏଇ ଯୋଉ ଏନବିଡବ୍ଲ୍ୟୁ ଉପରେ ରହିତାଦେଶ ପାଇଁ ଆବେଦନ କରିଥିଲେ, ଏଥିରେ ତାଙ୍କ ପକ୍ଷରୁ ଆଇନଜୀବୀ ଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ସେ ମଧ୍ୟ କୋର୍ଟକୁ ଯଥେଷ୍ଟ ଯୁକ୍ତି ଉପସ୍ଥାପନା କରିଥିଲେ କି କଣ ପାଇଁ ବର୍ତ୍ତମାନ ସମୟରେ ଏନବିଡବ୍ଲ୍ୟୁ ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଯଦି କାର୍ଯ୍ୟକାରୀ କରାଯାଉଛି ତେବେ ତାଙ୍କର ସମସ୍ୟା କଣ ରହିବ। ତେଣୁ ମାନ୍ୟବର ହାଇକୋର୍ଟ ସବୁ ଦିଗକୁ ବିଚାର କରି ଯେହେତୁ ବର୍ତ୍ତମାନ ଏନବିଡବ୍ଲ୍ୟୁ ଉପରେ ରହିତାଦେଶ ଦେଇଛନ୍ତି, ତେଣୁ ଅନୁଭବ ମହାନ୍ତିଙ୍କ ପାଇଁ ଇଏ ଗୋଟିଏ ସାମୟିକ ଆଶ୍ୱସ୍ତି ଏବଂ କୋଉଠି ନା କୋଉଠି ଗିରଫଦାରୀର ଯୋଉ ଆଶଙ୍କା ଥିଲା, ଏ ଗିରଫଦାରୀର ଆଶଙ୍କା ବର୍ତ୍ତମାନ ସମୟରେ ଟଳି ଯାଇଛି ବୋଲି ଆମେ କହିପାରିବା। ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟ ଏହି ରହିତାଦେଶକୁ ଆହୁରି ବଳବତ୍ତର ରଖୁଛନ୍ତି ନା ପରବର୍ତ୍ତୀ ସମୟରେ ଏହା ଉପରେ କଣ ଆଲୋଚନା ହଉଛି, ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ହେଲେ କୋଉଠି ନା କୋଉଠି JMFC special designated MLMP court Anubhav ମହାନ୍ତିଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ୱାରେଣ୍ଟ ଜାରି କରିଥିଲେ ଏବଂ ଏହାକୁ 23 ତାରିଖ ଭିତରେ କାର୍ଯ୍ୟକାରୀ କରିବା ପାଇଁ ପୁରୀଘାଟ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଉ ଏ ମାମଲାଟି ମୂଳ ମାମଲା ଥିଲା ଯେ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ନାଁରେ ନିର୍ଯାତନା ମାମଲା ଆଣିଥିଲେ, ଯୋଉଥିରେ ପୋଲିସ ତଦନ୍ତ କରିଥିଲା। ଯଥେଷ୍ଟ ତଥ୍ୟ ପ୍ରମାଣ ଅନୁଭବଙ୍କ ବିରୁଦ୍ଧରେ ଏବଂ ତାଙ୍କ ସହଯୋଗୀ ବିରୁଦ୍ଧରେ ରହୁଛି ବୋଲି ସେ JMFC special designated MLMP କୋର୍ଟରେ ଦାଖଲ କରିଥିଲେ। ଏହି ଆଧାରରେ ସ୍ପେଶାଲ ଡେଜିଗ୍ନେଟେଡ ଏମଏଲଏମପି କୋର୍ଟ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ପ୍ରଥମେ ଚାର୍ଜ ଫ୍ରେମ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଏବଂ ତାପରେ ଅନୁଭବ ମହାନ୍ତି ହାଜର ନ ହେବା ଯୋଗୁଁ, ଅଧିକ ସମୟ ମାଗିବା ଯୋଗୁଁ ଏହାକୁ ଖାରଜ କରି ସେମାନେ ଏନବିଡବ୍ଲ୍ୟୁ ୱାରେଣ୍ଟ ଜାରି କରିଥିଲେ। ହେଲେ ମାନ୍ୟବର ହାଇକୋର୍ଟ ଯେହେତୁ ଏନବିଡବ୍ଲ୍ୟୁ ଉପରେ ରହିତାଦେଶ ଜାରି କରିଛନ୍ତି, ଇଏ ଅନୁଭବ ମହାନ୍ତି ଏବଂ ତାଙ୍କ ସହଯୋଗୀ ପାଇଁ ଗୋଟିଏ ସାମୟିକ ଆଶ୍ୱସ୍ତି ଏବଂ ଗୋଟେ ବଡ ଆଶ୍ୱସ୍ତି ବୋଲି କହିପାରିବା। ସୌମ୍ୟା।
ନିହାତି ଭାବରେ ସୌମ୍ୟରଞ୍ଜନ, ଏକ ସାମୟିକ ଆଶ୍ୱସ୍ତି ବା ବଡ଼ ଆଶ୍ୱସ୍ତି ବୋଲି ଆମେ କହିପାରିବା। ଯେତେବେଳେ ଏନବିଡବ୍ଲ୍ୟୁ ଜାରି କରାଯାଇଥିଲା, ଜେଏମ୍ଏଫସି କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଥିଲେ, 23 ତାରିଖ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ହାଇକୋର୍ଟ ଏ ଅର୍ଡର ଉପରେ ରହିତାଦେଶ ଜାରି କରିଛନ୍ତି, ଯେଉଁଥିପାଇଁ ଅନୁଭବ ମହାନ୍ତି ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମର ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।